ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ସଭାଗୃହଠାରେ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ବଙ୍ଗୋମୁଣ୍ଡା ଶାଖା ପକ୍ଷରୁ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଘୋଷଣା ଦାବୀ ନେଇ ବଙ୍ଗୋମୁଣ୍ଡାକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକଟି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ଆବାହକ କେଶବ ନାରାୟଣ ଜେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା 25 ତାରିଖ ଶନିବାର ଦିନ ବଙ୍ଗୋମୁଣ୍ଡା ସମ୍ପୂର୍ଣ୍ଣ ବନ୍ଦ ପାଳନ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ବଙ୍ଗୋମୁଣ୍ଡାର ସମସ୍ତ ସଂଘ ଓ ସଂଗଠନକୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଥିଲା। ଏଥିରେ ବିଭିନ୍ନ ସଂଗଠନ ସାମିଲ ଥିବା ଦେଖିବାକୁ ମିଳିଛି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଜିଲ୍ଲା ବନବାର ବି ସରକାର ଗାଇଡଲାଇନ୍ ଭିତରେ ଆସିଛି। ତ ଆମର ଏଠି କର୍ତ୍ତବ୍ୟ ପଡ଼ୋଶୀ ବ୍ଲକ ହିସାବରେ, ପଡ଼ୋଶୀ ହିସାବରେ କଣ୍ଟାବାଞ୍ଜି ସଂଘର୍ଷ ସମିତିକୁ ପୂର୍ଣ୍ଣ ରୂପରେ ସମର୍ଥନ କରିକରି ଆଗାମୀ ଶନିବାର ଦିନ ଆମେ କଣ୍ଟାବାଞ୍ଜି ଜିଲ୍ଲା ମାନ୍ୟତା ଦାବିରେ ବଙ୍ଗୋମୁଣ୍ଡା ବନ୍ଦ କରବାର ନିଷ୍ପତ୍ତି ନେଇଛୁ। ଆପଣ ସରପଞ୍ଚ ସମିତି ମାନେ ଅଛନ୍, ଜିଲ୍ଲା ପରିଷଦ ମହୋଦୟ ଅଛନ୍, ବଣିକ ସଂଘର ସଭାପତି ଅଛନ୍, ଆମର ଗୋଟେ ଉଦୟମାନ କ୍ଲବ ଯେନ୍ଟାକି ଇନ୍ଦ୍ରଧନୁ କଳା ପରିଷଦ ବାଲେ ଅଛନ୍, ମାର୍ଚେଣ୍ଟ ଡ୍ରାଇଭର ୟୁନିୟନ ବାଲେ ଆମର ସଭାପତି ସମସ୍ତେ ଅଛନ୍, ଆରୁ ଅଧିବକ୍ତା ସଂଘ ବାର ଆସୋସିଏସନର ସମସ୍ତ ବହୁତ ସୁବିଧା ହେଇଯିବା। ତ ଆମେ ଶନିବାର ଦିନେ ବନ୍ଦ କର୍ମୁ, ପାଳନ କର୍ମୁ, ଆର୍ ସରକାର ନେ ଆମର ଦାବି ପତ୍ରକେ ଜୋରଦାର ହିସାବରେ ଉପସ୍ଥାପନ କର୍ମୁ ଯେ ଆମେ କଣ୍ଟାବାଞ୍ଜି ଜିଲ୍ଲା ଆମର ଦାବି, କଣ୍ଟାବାଞ୍ଜି ଜିଲ୍ଲା ଆମର ଦାବି, କଣ୍ଟାବାଞ୍ଜି ଜିଲ୍ଲା ଆମର ଦାବି। ତ ସବୁ ପୁନଃ ଅନୁରୋଧ କରୁଛେଁ, ଶନିବାର ଦିନେ ସକାଳ 8ଟାରେ ବଙ୍ଗୋମୁଣ୍ଡା ଆମ୍ବେଦକର ଛକରେ ଜମା ହେଇକରି, ଗୁଲି ଛକରେ ଜମା ହେଇକରି ସମସ୍ତେ ଆମେ ଗଣତାନ୍ତ୍ରିକ ମାଧ୍ୟମରେ ବନ୍ଦ ପାଇଁ ଆହ୍ୱାନ କରିବା। ଆମର ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ଶ୍ରୀ ସନ୍ତୋଷ ସିଂ ସାଲୁଜାଙ୍କର ଆହ୍ୱାନ କ୍ରମେ ଆଜି ଆମେ ବଙ୍ଗୋମୁଣ୍ଡା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଜନସାଧାରଣ, ମାର୍ଚେଣ୍ଟ ଆସୋସିଏସନ୍, ବାର ଆସୋସିଏସନ୍, ଇନ୍ଦ୍ରଧନୁଷ କଳା ପରିଷଦ ଆଜି ବୁଦ୍ଧିଜୀବୀମାନେ ନେଇକରି ବୈଠକ କରିଥିଲୁ, ଯେନ୍ଟାକି କଣ୍ଟାବାଞ୍ଜି ଜିଲ୍ଲା ଦାବିକୁ ପୂର୍ଣ୍ଣ ରୂପରେ ବଙ୍ଗୋମୁଣ୍ଡାବାସୀ ସମର୍ଥନ କଲେ। ଆର୍ ଆଗାମୀ ଶନିବାର ଦିନ 25 ତାରିଖ ଦିନ କଣ୍ଟାବାଞ୍ଜି ଜିଲ୍ଲା ଦାବିରେ ବଙ୍ଗୋମୁଣ୍ଡା ବନ୍ଦ କରବାର ନିଷ୍ପତ୍ତି ଗ୍ରହଣ କରାଗଲା।